ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, କିଛି ଛାତ୍ରଛାତ୍ରୀ ତା ସହିତ ଅଭିଭାବକମାନେ ମୋତେ କଣ୍ଟାକ୍ଟ ଆସି କହିଲେ କି ସାର୍, ଆପଣ ଲ.ସା.ଗୁ ଏବଂ ଗ.ସା.ଗୁର ସର୍ଟକଟ୍ ଟ୍ରିକ୍ ଗୁଡ଼ିକ ଶିଖେଇ ଦେଲେ, ବହୁତ ମଜା ଲାଗିଲା, ବହୁତ ଭଲ ବି ଲାଗିଲା। କିନ୍ତୁ ଛୋଟ ଛୋଟ ଛୁଆମାନେ ଲ.ସା.ଗୁ ଗ.ସା.ଗୁ କ'ଣ ଭଲ ଭାବରେ ଜାଣିନାହାନ୍ତି। ସେମାନଙ୍କୁ ସ୍କୁଲରେ ଯେଉଁଭଳି ଶିଖାଯାଉଛି ଲ.ସା.ଗୁ ଗ.ସା.ଗୁ, ସେଇଭଳି ଶିଖେଇ ଦିଅନ୍ତୁ ସମ୍ପୂର୍ଣ୍ଣ ବେସିକ୍ ଟ୍ରିକ୍ରେ। ତାପରେ ଯାହାକୁ ଆପଣ ବେସିକ୍ ଟ୍ରିକ୍ରେ ଶିଖେଇଲେ, ତାକୁ ହିଁ ପୁଣି ଟ୍ରିକ୍ ବଳରେ ଯେମିତି ସର୍ଟକଟ୍ରେ କେମିତି ଦେଖୁ ଦେଖୁ 2 ସେକେଣ୍ଡ ଭିତରେ ଲ.ସା.ଗୁ ଏବଂ ଗ.ସା.ଗୁ କୁହାଯାଇପାରିବ, ତାହାର ଟ୍ରିକ୍ ତାପରେ ବତେଇ ଦିଅନ୍ତୁ। ତ ମୁଁ ଭାବିଲି ବାସ୍ତବରେ ଏଇଟା ପରଫେକ୍ଟ ବିଷୟ, ସେମିତି ହିଁ ହେବା ଦରକାର। ତ ଆଜି ଆପଣମାନେ ଶିଖିବେ ବେସିକ୍ ସମ୍ପୂର୍ଣ୍ଣ ମୂଳରୁ ଲ.ସା.ଗୁ ଗ.ସା.ଗୁ କେମିତି ହେବ, ତା ସହିତ ଯାହାକୁ ମୁଁ ଲ.ସା.ଗୁ ଗ.ସା.ଗୁ ବାହାର କଲି, ତାକୁ କେମିତି ଆପଣ ଦେଖୁ ଦେଖୁ, ଯେକୌଣସି ସଂଖ୍ୟାକୁ ଦେଖୁ ଦେଖୁ ତାର ଲ.ସା.ଗୁ ଗ.ସା.ଗୁ କେମିତି କହିଦେବେ, ତା ଉପରେ ନେଇକି ଟ୍ରିକ୍ ବର୍ତ୍ତମାନ ବନେଇଛି। ତ ଧ୍ୟାନର ସହିତ ଦେଖନ୍ତୁ ଏବଂ ଶିଖନ୍ତୁ। ଯେତେ ବି ମ୍ୟାଥମେଟିକ୍ସରେ ଦୁର୍ବଳ ଥିଲେ ବି ଲ.ସା.ଗୁ ଗ.ସା.ଗୁର ବେସିକ୍, ତା ସହିତ ତାହାର ସର୍ଟକଟ୍ ଟ୍ରିକ୍ ମଧ୍ୟ ଶିଖିଯାଆନ୍ତୁ। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି କିଛି ସାମ୍ପୁଲ ନେଇ ଆସିଛି। ଏଠି ପ୍ରଥମ ଆମେ କରିବା 1, 2, 3, 4ରେ ଲ.ସା.ଗୁ କରିବା, ତାପରେ ଗ.ସା.ଗୁ 5, 6, 7, 8 ଆମେ ଗ.ସା.ଗୁ କରିବା। ତ ପ୍ରଥମରେ ଷ୍ଟାର୍ଟ କରିବା। ଦେଖନ୍ତୁ, 12 ଆଉ 18 ଅତି ସହଜ। ପ୍ରଥମେ ଦେଖନ୍ତୁ, 12 ଆଉ 18ର ଲ.ସା.ଗୁ। ଓକେ, ତ ଏମିତି ଗାରଟେ ଟାଣି ଦିଅନ୍ତୁ, 12 ଆଉ 18 ଲ.ସା.ଗୁ। ତ ଏଠି ଦେଖନ୍ତୁ, ଇଏ 12, ଇଏ 18, ଏଇଟା 2ରେ ଭାଗ ହେଉଛି କି ନା ଦେଖିଦିଅନ୍ତୁ। ଇଏ ବି 2ରେ ଭାଗ ହେଉଛି, ଇଏ 2ରେ ଭାଗ ହେଉଛି, ତା ସହିତ 3ରେ ବି ଭାଗ ହେଉଛି, ଓକେ, 6ରେ ବି ଭାଗ ହେଉଛି। ତ ସବୁଠୁ ଛୋଟ ସଂଖ୍ୟା କିଏ, ସେଇଟାକୁ ଧରନ୍ତୁ। ସବୁଠୁ ଛୋଟ ସଂଖ୍ୟା ସିଏ 2ରେ ଭାଗ ହେଉଛି, ତ 2 ନେଇଯିବା ଏଠି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ 2 6 12 କମ୍ପ୍ଲିଟ୍, ତାପରେ 2 ନୂଆ 18, ତାପରେ ପୁଣି ଗାର ଟାଣି ଦିଅନ୍ତୁ। ତ ତାପରେ ପୁଣି ଦେଖନ୍ତୁ, 2 ନେଇଯାଆନ୍ତୁ ଏଠି। ଓକେ, 2 ହିଁ ନେଇଯାଆନ୍ତୁ, ଯେହେତୁ ଆମେ ଏଠି 3 ନେଲେ ବି ହେବ ଆଉ 2 ନେଲେ ବି ହେବ, କିନ୍ତୁ ଛୋଟ ସଂଖ୍ୟା ହିଁ ନେଇଯିବା। ଏଠି କ'ଣ 2 ନେବା। ଦେଖନ୍ତୁ, 2ରେ ଇଏ 6 ଭାଗ ହେଉଛି, 2ରେ 9 ଭାଗ ହେଉନାହିଁ, ଆକୁ ଓହ୍ଲେଇ ଦେବା। ତ 2 ତିରିକି 6 ହେଉଛି, ଆଉ ଇଏ 9ଟା ଭାଗ ହେଉନି 2ରେ, ତେଣୁ ଓହ୍ଲେଇ ଦେବା। ଓକେ, ତ ଏବେ ଦେଖନ୍ତୁ, ଏଠି 3ରେ ଭାଗ ହେଉଛନ୍ତି ଉଭୟ। ଓକେ, 3ରେ ଭାଗ ହେଉଛନ୍ତି, ତ 3 ନେଇଯିବା। 3 କେ 3, 3 ତିରିକି 9 ହେଇଗଲା। ତ ତାପରେ ଦେଖନ୍ତୁ, ଏଠି କାହାକୁ ନେବା? 3 ନେଇଯିବା। ଓକେ, ତ 3, ଏଇଟା 1ଟା ଓହ୍ଲେଇ ଦେଲେ, ପ୍ରଥମେ 1 ଓହ୍ଲେଇ ଦେବା, ତାପରେ 3 କେ 3। ତ ଦେଖନ୍ତୁ, ଲ.ସା.ଗୁ ସେତେବେଳେ ସରିବ ସବା ଶେଷରେ 1 1 1 ଯଦି ଆସିଲା, ଲ.ସା.ଗୁ କମ୍ପ୍ଲିଟ୍ ବୋଲି ଜାଣ। ତ ଏବେ କ'ଣ କରିବ ଦେଖନ୍ତୁ, ଇଏ 2 2 ଲେଖିଦେବା, 2 ଗୁଣନ 2, ଏଇଟା 2 ଗୁଣନ 2, ତାପରେ ଗୁଣନ 3 ଗୁଣନ 3। ଓକେ, ଏମାନଙ୍କୁ ଏବେ ଗୁଣିଦେବା। 2 ଦୁଗୁଣେ 4, 4 ତିରିକି 12, 12 ତିରିକି 36। ବର୍ତ୍ତମାନ 36 ହେଉଛି ୟାର ଲ.ସା.ଗୁ। ଓକେ, 36 ହେଉଛି ଲ.ସା.ଗୁ। ତ ଟ୍ରିକ୍ରେ କେମିତି ଦେଖୁ ଦେଖୁ 12 ଆଉ 18ର ଲ.ସା.ଗୁ କେତେରେ ପିଲେ କହିଲା ବେଳକୁ ଏତିକି ନ କରିକିରି କେମିତି ଆପଣ ଟ୍ରିକ୍ରେ କହିଦେଇ ପାରିବେ ସିଧାସଳଖ। ଦେଖନ୍ତୁ, ଏଠି ଦୁଇଟା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା କିଏ? 12 18 ମଧ୍ୟରୁ 18 ହେଉଛି ବଡ଼ ସଂଖ୍ୟା। ଓକେ, ତ 18କୁ ଆମେ 12ରେ ଭାଗ କରିପାରିବା ନାହିଁ। ତ ଆକୁ କେତେରେ ଗୁଣିଲେ ଆମେ 12ରେ ଭାଗ କରିପାରିବା? ଆକୁ 2ରେ ଯଦି ଗୁଣିଦେବା, ତାହେଲେ ଇଏ 18କୁ 2ରେ ଗୁଣିଦେଲେ 18 ଦୁଗୁଣେ କେତେ ହେଉଛି? 36 ହେଉଛି। ତ 36କୁ ଆମେ 12ରେ ଭାଗ କରିପାରିବା। ତା ମାନେ ଲ.ସା.ଗୁ ବର୍ତ୍ତମାନ 36 ହେଇଗଲା। ଏମିତି କରିବାକୁ ପଡ଼ିବ। ତ ଏତିକିରେ ଯେ ଆପଣମାନେ କ୍ଲିୟର ହେଇଯିବେ ଲ.ସା.ଗୁ ଭାବିବା ଭୁଲ। ଆଗକୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଗୁଡ଼ିକ ନେଇକରି ଯାହା ଯାହା କନଫ୍ୟୁଜନ୍ କ୍ରିଏଟ୍ କରିଥାଏ, ସେଇଭଳି ନମ୍ବର ଗୁଡ଼ିକ ନେଇକରି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ କ୍ଲିୟର କରିବି, ସମ୍ପୂର୍ଣ୍ଣ ବେସିକ୍ ଏବଂ ସର୍ଟକଟ୍ ଟ୍ରିକ୍ ବଳରେ। ଦେଖନ୍ତୁ, ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଠି ଇଏ ତ ବର୍ତ୍ତମାନ ସରିଗଲା। ଆକୁ ଏବେ କାଢ଼ିବା 7 ଓ 5ର ଲ.ସା.ଗୁ କେତେ। ଓକେ, ତ ଦେଖନ୍ତୁ, ଏଠି 7 ଓ 5ର ଲ.ସା.ଗୁ, ଆକୁ ଆମେ କାହା ସହିତ ଆମେ ଭାଗ କରିପାରିବା? ଆକୁ ଆମେ କାହା ସହିତ ଭାଗ କରିବା? ଇଏ 7 ଆଉ 5 କାହା ସହିତ ବି ଭାଗ ହେଉନାହାନ୍ତି। 7 ଆଉ 5 କାହା ସହିତ ବି ଭାଗ ହୁଅନ୍ତି ନାହିଁ। ଦେଖ, 7, ଇଏ 7 1 ସହିତ ଭାଗ ହେବ, 1 ସତା 7। ସେମିତି 5 1 ସହିତ ହିଁ ଭାଗ ହେବ, 1 ପଞ୍ଚା 5। ଓକେ, ତ ସେଥିପାଇଁ ଆମେ ଏଠି କ'ଣ କରିବାକୁ ପଡ଼ିବ ଯେ ଏଇଭଳି ନମ୍ବର ଯେତେବେଳେ ଆମେ ପାଇବା, ଭାଗ ହେଉନଥିବା ନମ୍ବର ଯଦି ପାଇବା, ସେତେବେଳେ କ'ଣ କରିବା? ସିଧାସଳଖ ଦେଖନ୍ତୁ, ପ୍ରଥମେ 7 ନେଇଯିବା। 7 କେ 7 ହେଇଗଲା। ଓକେ, ତାପରେ 5 ଓହ୍ଲେଇ ଦେଲେ। ତ ତାପରେ ନେକ୍ସଟ କ'ଣ କରିବା? ଏବେ 5 ନେଇଯିବା। ଇଏ ଏକ ଏକ ଓହ୍ଲେଇ ଆଣିବା। ତାପରେ 5 କେ 5 କେ 5। ତ ବର୍ତ୍ତମାନ 1 1 ସମାନ ପଳେଇ ଆସିଗଲା। ତ ନେକ୍ସଟ କାମ କ'ଣ? ମୁଁ ଏହା ପୂର୍ବରୁ କହିଥିଲି, ଏଇଗୁଡ଼ିକୁ ଆମେ ଗୁଣିବା, ନାଇଁ କି? ତ 7 ଗୁଣନ 5, ତ 7 ପଞ୍ଚା 35। ତ ଆପଣମାନେ ଯେତେବେଳେ ମୁହାଁମୁହିଁ ହେବେ 7 ଆଉ 5ର ଲ.ସା.ଗୁ କେତେ, ସେତେବେଳେ ଏତିକି କରିବା କିଛି ଆବଶ୍ୟକ ନାହିଁ, ଯେହେତୁ ଏଇଟା ଭାଗ କୌଣସି ସଂଖ୍ୟାରେ ବି ହେଉନି। ସେଥିପାଇଁ ସିଧାସଳଖ ଆପଣ ଏଇ ଦୁଇଟାକୁ ଗୁଣିଦେବେ। 7 ପଞ୍ଚା 35, ଇଏ ହେବ ତାର ଲ.ସା.ଗୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା 3 ନମ୍ବର, 40, 48 ଓ 15ର ଲ.ସା.ଗୁ କେତେ? ଦେଖନ୍ତୁ, ମୁଁ ପ୍ରଥମେ ଲିଭେଇକି ଲେଖିଦିଏ। ତ ଦେଖନ୍ତୁ, ବର୍ତ୍ତମାନ 3 ନମ୍ବରର 40, 48 ଆଉ 15ର ଲ.ସା.ଗୁ ବାହାର କରିବା। ସେଥିପାଇଁ ଏମିତି ଆପଣ ପ୍ରଥମେ ଲେଖିଦେବେ। ତ ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, ଏଠି ସବୁଠୁ ଛୋଟ ସଂଖ୍ୟା କେଉଁ ସଂଖ୍ୟା ସହିତ ଭାଗ ହେଉଛି? ତ 2କୁ ନେଇଯିବା। ଦେଖନ୍ତୁ, 2କୁ ଆମେ 40ରେ 2ରେ ଭାଗ କରିପାରିବା, 48କୁ 2ରେ ଭାଗ କରିପାରିବା, କିନ୍ତୁ 15କୁ ଭାଗ କରିପାରିବା ନାହିଁ। ତାହେଲେ ଯେଉଁଟା ଅଧିକ ରହିଛି, ଗରିଷ୍ଠ ସଂଖ୍ୟା, ଏଇଟା ଅଧିକ ସଂଖ୍ୟା ଅଛି ଯେଉଁଟାକି 2ରେ ଭାଗ ହୋଇପାରୁଛି, ତ 2ରେ ନେଇଯିବା। ଦେଖନ୍ତୁ, 2ରେ ଯଦି 40କୁ ଭାଗ କରିବା, 2କୁ 20, ମାନେ 40କୁ 2ରେ ଭାଗ କରିଦେଲେ କେତେ? 20 ହେଉଛି। ତ ସେଇଭଳି ଦେଖନ୍ତୁ, 48କୁ 2ରେ ଯଦି ଭାଗ କରିବା କେତେ ହେଉଛି? 24 ହେଉଛି। 48ର ଅଧା 24। ତାପରେ ଦେଖନ୍ତୁ, 15କୁ ତ ଭାଗ କରିପାରିବେନି, ତାକୁ ଓହ୍ଲେଇ ଆଣିବା। ଓକେ, ତ ପୁଣି ଥରେ ଏଠୁ ଗାର ଟାଣିଦେବା। ତାପରେ ଏଇଠିକି ମଧ୍ୟ 2ରେ ହିଁ ଯିବ। ଦେଖନ୍ତୁ, ତ 20କୁ 2ରେ ଭାଗ କରିଦେଲେ କେତେ ହେଉଛି? 10 ହେଉଛି। ପୁଣି 24କୁ ଏଇ 2ରେ ଭାଗ କରିଦେଲେ କେତେ ହେଉଛି? 12 ହେଉଛି। ପୁଣି 15କୁ ପୁଣି ଥରେ ଓହ୍ଲେଇ ଆଣିବା। ଓକେ, ତ ତାପରେ ଦେଖନ୍ତୁ, ଇଏ ପୁଣି 2ରେ ଯିବ। ଓକେ, 10କୁ 2ରେ ଭାଗ କରିଦେଲେ 2 ପଞ୍ଚା, 2 ପଞ୍ଚା 10 ହେଉଛି। ପୁଣି ଦେଖନ୍ତୁ, 2 ଛକ 12 ହେଉଛି। ପୁଣି 15 ତଳକୁ ଓହ୍ଲେଇ ଆଣନ୍ତୁ। ଓକେ, ତ ପୁଣି ଥରେ ଦେଖନ୍ତୁ, ଏଠି 2ରେ 5 ଆଉ 15 ଭାଗ ହେଉନି, ତଥାପି ଆମେ ଆକୁ ଗୋଟିଏ ହେଲେ ବି ଭାଗ କରିବାକୁ ପଡ଼ିବ, ତେଣୁକି 2 ନେଇଯିବା। ଓକେ, ଯଦି ଏଇଟାକୁ ନେଲେ ବି ପରେ 2 ଆସିବ ହିଁ ଆସିବ, ନେଲେ ବି କିଛି ଫରକ ପଡ଼ିବ ନାହିଁ, ତ 2 ନେଇଯିବା। ଦେଖନ୍ତୁ, ଏଠି 5କୁ 5 ଓହ୍ଲେଇ ଆଣିବା, ଯେହେତୁ 2ରେ ଭାଗ ହେଉନି। ତାପରେ କ'ଣ କରିବା? 2 2 ତିରିକି 6, ଇଏ ଭାଗ ହେଲା। ତାପରେ ଇଏ 15କୁ 15 ଓହ୍ଲେଇ ଆଣିଲେ। ଓକେ, ତ ଏବେ ଦେଖନ୍ତୁ, ଆମେ ଏଇ ଦୁଇଟାକୁ ଆମେ 3ରେ ଭାଗ କରିପାରିବା, ଆକୁ ଭାଗ କରିପାରିବା ନାହିଁ। ତେଣୁକରି ଏଇ 5କୁ ଓହ୍ଲେଇ ଆଣିବା। ଓକେ, 3ରେ ଏଇ ଦୁଇଟାକୁ ଭାଗ କରିପାରୁଛେ, ତେଣୁ 3 ନେଇଯିବା। 3, ଇଏ 5କୁ ଓହ୍ଲେଇ ଦେଲେ 3 କେ 3 ହେଲା, 3 ପଞ୍ଚା, ଓକେ, 15 ହେଇଗଲା। ପୁଣି ଥରେ ଆମେ ତଳକୁ ଯିବା। ଏଠି ଦେଖନ୍ତୁ, 5 5 ଡବଲ ଅଛି, ତ ଏବେ 5 ହିଁ ନେଇଯିବା। ଓକେ, 5 କେ 5, ତାପରେ ଏଇ 1 ଅଛି, ଓହ୍ଲେଇ ଆଣିଲେ, ତାପରେ 5 କେ 5। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କହିବା ହିସାବରେ 1 1 1 ହେଇକି ପୁରା କମ୍ପ୍ଲିଟ୍ ସରିଗଲା। ତ ନେକ୍ସଟ କାମ ଆମର କ'ଣ? ମୁଁ ଆଗରୁ କହିଥିଲି, 1, 2, 3, 4, ଚାରିଟା 2 ଆସିଛି। ତାପରେ ଚାରିଟା 2ର ଗୁଣନ ଲେଖିଦେବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଆସିଗଲା। ତାପରେ ଦେଖନ୍ତୁ, ଗୁଣନ 3 ଗୁଣନ 5। ତ ଏମାନଙ୍କୁ ସବୁ ଏବେ ଗୁଣିଦେବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ତିରିକି 48, 48 ପଞ୍ଚା 240। ଓକେ, ଲ.ସା.ଗୁ କିଏ ହେଲା? 240। ଇଏ ହେଲା କ'ଣ? ସମ୍ପୂର୍ଣ୍ଣ ସ୍କୁଲ ଅନୁସାରେ, ସ୍କୁଲ ପ୍ରଣାଳୀ ଅନୁସାରେ ଏମିତି। ଆପଣମାନଙ୍କୁ ଯଦି କୁହାଯିବ 40, 48, 15ର ଲ.ସା.ଗୁ କେତେ, ତାହେଲେ ଆପଣ ଏମିତି ନ କରିକି କେମିତି ଦେଖୁ ଦେଖୁ କହିଦେଇ ପାରିବେ, ଟିକେ ମାଇଣ୍ଡରେ କାଲକୁଲେସନ୍ କରିକିରି? ତ ଦେଖନ୍ତୁ, ରୁଲ୍ ହେଉଛି କ'ଣ? ସବୁଠୁ ବଡ଼ ସଂଖ୍ୟା କିଏ? 40, 48, 15 ମଧ୍ୟରେ ବଡ଼ ସଂଖ୍ୟା ହେଉଛି 48। ସବୁଠୁ ବଡ଼ ସଂଖ୍ୟାକୁ ବାଛିଦେବେ, ସେ ଏଠି ଥାଉ କିମ୍ବା ଏଠି ଥାଉ କି ଯେଉଁଠି ଥାଉ। ତ ତାକୁ ବାଛି ଦେଇକିରି ତାକୁ କିଛି ସଂଖ୍ୟାରେ ଆପଣ କାଲକୁଲେସନ୍ କରିକିରି ଗୁଣିବେ। ଓକେ, ଗୁଣିଦେବେ। ଗୁଣିଦେଲେ ଯେଉଁ ସଂଖ୍ୟା ଆସିବ, ସେଇ ସଂଖ୍ୟା ଏଇ 40ରେ ଭାଗ ହେଉଥିବାର ଅଛି। ଗୁଣିଦେଲେ ସେଇ ସଂଖ୍ୟା ଏଇ 15ରେ ଭାଗ ହେଉଥିବାର ଅଛି। ତ ଆକୁ ଯଦି ଆପଣ ଗୁଣିଦେବେ 48 ଚଉକୁ, ତାହେଲେ ଭାଗ ହେବ ନାହିଁ। 48 ପଞ୍ଚା ଯଦି ଗୁଣିଦେବେ, 48 ପଞ୍ଚା ଯେତେବେଳେ ଗୁଣିଦେବେ, ତାହେଲେ ଆସିଯିବ କେତେ? 240। ତ 240କୁ ଆମେ 15ରେ ଭାଗ କରିପାରିବା ଆଉ 40ରେ ବି ଭାଗ କରିପାରିବା। ତେଣୁକରି 240 ହେଉଛି ୟାର ଲ.ସା.ଗୁ।
କିନ୍ତୁ ଏହି ସର୍ଟକଟ୍ ଟ୍ରିକ୍ ଯଦି ଦେଖୁ ଦେଖୁ ଯଦି ଲ.ସା.ଗୁ କହିବା ପାଇଁ ଆପଣ ଚାହୁଁଛନ୍ତି ସର୍ଟକଟ୍ ଭାବରେ, ତାହେଲେ ପ୍ରାକ୍ଟିସ୍ ନିଶ୍ଚିତ ଜରୁରୀ। ପ୍ରାକ୍ଟିସ୍ ନହେଲେ ହେବନି। ପ୍ରାକ୍ଟିସ୍ କମ୍ ସେ କମ୍ ଆପଣ ବର୍ତ୍ତମାନ ହିଁ ବସିକିରି 10-15 ମିନିଟ୍ ପ୍ରାକ୍ଟିସ୍ କରିଦେଲେ କମ୍ପ୍ଲିଟ୍ ହେଇଯିବ। ଆଉ ତା ସହିତ ମନେ ରଖନ୍ତୁ, ଗୁଣନ ଏବଂ ହରଣ ଉପରେ ଯଥେଷ୍ଟ ଟିକେ ନଲେଜ ଥିବା ଦରକାର, ଛୋଟ ଛୋଟ କଥା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇଟା ତ ଗଲା। ଏଇଭଳି ଗୋଟେ କନଫ୍ୟୁଜନ ନମ୍ବର ନେଇଯିବା। 24, 30 ଏବଂ 40ର ଲ.ସା.ଗୁ କାଢ଼ିକି ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, 24, 30 ଓ 40ର ଲ.ସା.ଗୁ। ସେଇଥିପାଇଁ ମୁଁ 24, 30, 40 ଲେଖିଦେଲି, ତାପରେ ଏମିତି ତାକୁ ସଜେଇକି ରଖିଦେଇଛି। ଓକେ, ତ ଦେଖନ୍ତୁ, ସର୍ଟକଟ୍ ଭାବରେ ପ୍ରଥମେ କାଢ଼ିବା। ସବୁଠୁ ବଡ଼ ସଂଖ୍ୟା କିଏ? 40। ଓକେ, ତ ଏଇ 40କୁ 24ରେ ଆମେ ଭାଗ କରିପାରିବା ନାହିଁ। 30ରେ ଭାଗ କରିପାରିବା ନାହିଁ। ତ ଭାଗ କରିବା ପାଇଁ ହେଲେ କ'ଣ, 2ରେ ଯଦି ଗୁଣିଦେବା, ଏଇ ଯେଉଁ 40କୁ 2ରେ ଗୁଣିଦେବା, ଇଏ ହେଇଯିବ 80। ତ 80 ହେଇଗଲା। ତ ଏବେ ଦେଖନ୍ତୁ, ଏଇ 80କୁ 24ରେ ଭାଗ କରିପାରିବା? ପାରିବା ନାହିଁ। 30ରେ ଭାଗ କରିବା? କରିପାରିବା ନାହିଁ। ତ ନେକ୍ସଟ ଆଉ ଗୋଟେ ସଂଖ୍ୟା ବଢ଼େଇ ଦେବା। କେତେ? ଇଏ ତ 2ରେ ଆମେ ଗୁଣିଥିଲେ, 3ରେ ଗୁଣିଦେବା। ଓକେ, ତ 40 ତିରିକି କେତେ ହେଉଛି? 40 ତିରିକି ହେଉଛି ବର୍ତ୍ତମାନ 120 ହେଇଯାଉଛି। ତ 120 ଯେତେବେଳେ ହେଇଗଲା, ତାହେଲେ 24ରେ ଭାଗ କରିପାରିବା? ପାରିବା। 30ରେ ଭାଗ କରିପାରିବା? ପାରିବା। ତ ବର୍ତ୍ତମାନ 120ରେ ଆମେ ଏଇ ଦୁଇଟି ସଂଖ୍ୟାରେ ଆମେ ଭାଗ କରିପାରିବା। ତ ବର୍ତ୍ତମାନ 120 ହେଲା କିଏ? LCM, ଯାହାକୁ ଓଡ଼ିଆରେ ଆମେ ଲ.ସା.ଗୁ କହୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ସ୍କୁଲ ପ୍ରଣାଳୀରେ କରିବା। ତ ସବୁଠୁ ଛୋଟ ସଂଖ୍ୟା ନେଇଯିବା 2। ଓକେ, ତ ଦେଖନ୍ତୁ, 24ର ଅଧା କେତେ ହେଉଛି? 12 ହେବ। ପୁଣି 30ର ଅଧା କେତେ ହେବ? 15 ହେବ। ପୁଣି 40ର ଅଧା କେତେ ହେବ? 20 ହେଇଯିବ। ତ ସବୁ ଗୁଡ଼ିକୁ ଆମେ 2ରେ ଭାଗ କରିପାରୁଛେ, କମ୍ପ୍ଲିଟ୍। ତ ତାପରେ ପୁଣି ଥରେ 2ରେ ଯିବା। ତ 12କୁ 2ରେ ଭାଗ କରିଦେଲେ 6 ହେବ, ଯେହେତୁ 2 ଛକ 12। ପୁଣି 15 ତ ଭାଗ ହେବନି, ଓହ୍ଲେଇ ଦେବା। ତାପରେ ଆକୁ ଆମେ 20କୁ 2ରେ ଭାଗ କରିଦେଲେ 10 ହେବ। ଓକେ, ତ ତାପରେ ପୁଣି ଥରେ ଯିବା 2ରେ। 2 ତିରିକି 6 ହେଉଛି, ପୁଣି 15 ଓହ୍ଲେଇ ଦେବା। ତାପରେ 2 ପଞ୍ଚା 10 ହେଉଛି, ଗଲା। ତ ତାପରେ କ'ଣ କରିବା? ଇଏ ସବୁ 3ରେ ଭାଗ ହୋଇପାରୁଛି। 3 କେ 3, ପୁଣି ଥରେ 3 ପଞ୍ଚା 15, ପୁଣି 5ଟା ଓହ୍ଲେଇ ଦେବା। ଓକେ, ଯେହେତୁ 5 3 ଭାଗ ହେଉନି। ତ ତାପରେ କ'ଣ କରିବା ଦେଖନ୍ତୁ, ଇଏ 5ରେ ନେଇଯିବା। ତ 1କୁ 1 ଓହ୍ଲେଇ ଦେବା। ତାପରେ 5 କେ 5, ତାପରେ 5 କେ 5। ତ ମୁଁ କହିବା ଅନୁସାରେ 1 1 1 ସବୁ ଲାଷ୍ଟକୁ ପଳେଇ ଆସିଲା। ତ ବର୍ତ୍ତମାନ ଗୁଣିଦେବା। ଦେଖନ୍ତୁ, 2 3ଟା ଅଛି ଏଠି, 2 ଗୁଣନ 2 ଗୁଣନ 2, ତାପରେ 3 5 ଅଛି, 3 ଗୁଣନ 5। ତ ବର୍ତ୍ତମାନ 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24, 24 ପଞ୍ଚା 120। ତ ଲ.ସା.ଗୁ ବର୍ତ୍ତମାନ ଇଏ ପଳେଇ ଆସିଗଲା। ଓକେ, ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଯେ ମୁଁ ଆପଣମାନଙ୍କୁ ଲ.ସା.ଗୁର କ'ଣ ସ୍କୁଲ ପ୍ରଣାଳୀ, ତା ସହିତ ସର୍ଟକଟ୍ ଟ୍ରିକ୍ରେ କେମିତି ଆପଣ ବାହାର କରିବେ ବତେଇଦେଲି। ଓକେ, ତ ବର୍ତ୍ତମାନ ଗ.ସା.ଗୁକୁ ଯିବା, ଯାହାକି ସ୍କୁଲ ପ୍ରଣାଳୀ ତା ସହିତ ସର୍ଟକଟ୍ରେ କେମିତି ଆପଣମାନେ ଗ.ସା.ଗୁ ବାହାର କରିବେ ଶିଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖନ୍ତୁ, 5 ନମ୍ବରରେ 2 ଓ 18ର ଗ.ସା.ଗୁ। ଓକେ, 2 ଆଉ 18ର ଗ.ସା.ଗୁ। ତ ଏଠି କ'ଣ କରିବାକୁ ପଡ଼ିବ? ଭାଗ ପ୍ରକ୍ରିୟାରେ ଗ.ସା.ଗୁ କରାହବ। ତ ଦେଖନ୍ତୁ, ଏମିତି ଭାଗ ପ୍ରକ୍ରିୟାରେ ପ୍ରଥମ ଏମିତି କରିବା। ଦେଖନ୍ତୁ, 2କୁ 2, ତାପରେ 18 ଏମିତି ଲେଖିଦେବା। ଓକେ, ଏମିତି ଲେଖିକିରି ଆକୁ ଭାଗ କରିବା କେମିତି? ଦେଖନ୍ତୁ, 2 ନୂଆ 18। ତ ବର୍ତ୍ତମାନ ୟାକୁ ବିୟୋଗ କରିବା। 18ରୁ 8 ଗଲେ 0। ତା ମାନେ ଶେଷରେ ଯେତେବେଳେ ଭାଗ ଶେଷ 0 ଯଦି ଆସିଗଲା, ଓକେ, ଭାଗ ଶେଷ ଯଦି 0 ଆସିଲା, ତାହେଲେ କ'ଣ ସରି ଗ.ସା.ଗୁ ନିର୍ଣ୍ଣୟ କମ୍ପ୍ଲିଟ୍ ହେଲା। ତାହେଲେ ଆର ଗ.ସା.ଗୁ, 2 ଏବଂ 18ର ଗ.ସା.ଗୁ କେତେ? 2 ଏବଂ 18 ଗ.ସା.ଗୁ ହେଉଛି, ଗ.ସା.ଗୁ ହେଉଛି କେତେ? 2। କିଏ? ଇଏ। ଓକେ, ଇଏ ଦେଖନ୍ତୁ, 18କୁ 2ରେ ଆମେ ସହଜରେ ଭାଗ କରିଦେଇ ପାରିଲେ। ତ ସେମିତି ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝନ୍ତୁ। ସପୋଜ ଦେଖନ୍ତୁ, 5 ଆହୁରି କୁହାଯାଇଥିବ ଆମକୁ 5 ଆଉ 45, ଆର ଗ.ସା.ଗୁ କୁହନ୍ତୁ, ଆର ଗ.ସା.ଗୁ କେତେ? ତ ସିଧାସଳଖ 5 ନୂଆ 45, ଆକୁ ଆମେ କ'ଣ ଫେଡ଼ିଦେଲେ କେତେ ହେଉଛି? 0 ହେଉଛି। ତା ମାନେ କମ୍ପ୍ଲିଟଲି ଇଏ ଆମେ ଭାଗ କରିଦେଇ ପାରିଲେ। ତ ଗ.ସା.ଗୁ ହେବ କିଏ? 5। ଓକେ, ତ ଏଠୁ ଆପଣ କ୍ଲିୟର ହେଇଯାଆନ୍ତୁ ଗ.ସା.ଗୁ କେମିତି ହେବ। ଏଇଟା ଆପଣଙ୍କୁ ବୁଝିବା ପାଇଁ ମୁଁ କରିଦେଲି। ତ ଦେଖନ୍ତୁ, ଏବେ ଅଲଗା ନମ୍ବର ନେବା, ଯାହାକି ଲମ୍ବା ହେଇଯିବ, ଭାଗ କରିବା ଜଲ୍ଦି ସରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଅଛି 7 ନମ୍ବର, 30 ଓ 42ର ଗ.ସା.ଗୁ। ତ କେମିତି କରିବା? ତ ଏଠି 30 ଓ 42ର ଗ.ସା.ଗୁ କେତେ ପଚାରିଛି। ତ ଏଇଟା କିଛି ଆବଶ୍ୟକ ନାହିଁ, ମୁଁ ଏଇଟାକୁ ଲିଭେଇ ଦେଉଛି। ଏଠି ର ବି ଲିଭେଇ ଦେବା। ଏଇଟା କ'ଣ କରିବା? ଏମିତି କରିଦେବା। ଓକେ, ଏତେ ଲମ୍ବା କ'ଣ ପାଇଁ? ଓକେ, ତ ଏତିକି ହେଲା ପରେ ଆକୁ ଆମେ ଭାଗ କରିବା। ତ 30 କେ 30, 30 ଦୁଗୁଣେ 60, ତା ମାନେ 42 ଠାରୁ 60 ବଡ଼ ହେଇଯାଉଛି। 30 ଦୁଗୁଣେ 60 ଯଦି କରିଦେଲେ ଆମେ କେମିତି ଫେଡ଼ିବା? ହବନି ନା। ତେଣୁକରି କ'ଣ କରିବା? 30 କେ 30, ତାପରେ ଆକୁ ଆମେ କ'ଣ କରିବା? 42ରୁ 30 ମାଇନସ୍ କରିବା। 42ରୁ 30 ମାଇନସ୍ କରିଦେଲେ କେତେ ହେଉଛି? 12 ହେଉଛି। ଓକେ, ପୁଣି ଥରେ କ'ଣ କରିବା? ଏ ଯେଉଁ ଆର ମାଇନସ୍ କରିଦେଲେ 12 ହେଲା, ଏଇ 12 ଏଠି ରଖିକିରି ଏଇ 30 ଏଇଠିକି ଆଣିଯିବା। ଓକେ, ଏତିକି ଆଣିଯିବା। ତାପରେ ପୁଣି ଥରେ ଏଇଟାକୁ ଆମେ ଭାଗ କରିବା, ମାନେ 30କୁ 12ରେ ଭାଗ କରିବା। ତ 12 କେ 12, 12 ଦୁଗୁଣେ 24, 12 ତିରିକି 36 ହେଇଯାଉଛି, ତାହେଲେ ବଡ଼ ହେଇଯାଉଛି। ଓକେ, 12 ତିରିକି 36, ତାମାନେ ଫେଡ଼ି ପାରିବାନି, ବଡ଼ ହେଇଯାଉଛି। ତ ପଛକୁ ପଳେଇ ଆସିବା, 12 ଦୁଗୁଣେରେ ଆସିଯିବା, 12 ଦୁଗୁଣେ 24। ତ ବର୍ତ୍ତମାନ 30ରୁ 24କୁ ମାଇନସ୍ କରିଦେବା। 30ରୁ 24 ମାଇନସ୍ କରିଦେଲେ କେତେ ହେଉଛି? 6 ହେଉଛି। ଓକେ, 6 ହେଇଗଲା। ତ ବର୍ତ୍ତମାନ ଏଇ 12 ଏଠି ରଖିବା। ଓକେ, ତ ପୁଣି ଥରେ ଦେଖନ୍ତୁ, 6 କେ 6, 6 ଦୁଗୁଣେ, 6 ଦୁଗୁଣେ 12। ତ ଦେଖନ୍ତୁ, 12 12 ଗଲେ 0। ମୁଁ କହିଥିଲି ନା, ଯେତେବେଳେ ଶୂନରେ ଛିଣ୍ଡିବ କମ୍ପ୍ଲିଟ୍ ହେଲା ଗ.ସା.ଗୁ ବୋଲି ଜାଣ ବୋଲି କହିଥିଲି କି ନା? ବର୍ତ୍ତମାନ ଛିଣ୍ଡିଲା। ତ ଗ.ସା.ଗୁ ହବ କିଏ? ଏଇଠି ହେଲା ଶେଷରେ ଦେଖନ୍ତୁ, ଏଇ 6 ହେଲା ୟାର କ'ଣ ଗ.ସା.ଗୁ। ଓକେ, ତ ବର୍ତ୍ତମାନ ଟ୍ରିକ୍କୁ ଯିବା। କ'ଣ କେମିତି ଦେଖୁ ଦେଖୁ ଆପଣ କହିଦେବେ ତାର ଗ.ସା.ଗୁ କେତେ। ଏଠି ତ ଆମେ ଏତିକି ସବୁ ପଟୁଆର କଲା ପରେ ଆମେ ଜାଣିଗଲେ 6 ହେଉଛି ତାର ଗ.ସା.ଗୁ। କିନ୍ତୁ ଦେଖୁ ଦେଖୁ ଆପଣ କୁହାଯିବ 30 ଓ 42ର ଗ.ସା.ଗୁ କେତେ ପଚରାଯିବ, ଆପଣ ଦେଖୁ ଦେଖୁ କହିଦେବେ। କ'ଣ ମାଇଣ୍ଡ କରିବେ? ମାଇଣ୍ଡରେ କ'ଣ କରିବେ? 30 ଆଉ 42ର ଅନ୍ତର କେତେ, ମାନେ ଦୂରତା। ତ ଅନ୍ତର କେତେ ଜାଣିବା ପାଇଁ କ'ଣ କରାଯାଏ? 42ରୁ 30କୁ ମାଇନସ୍ କରିଦେବ, କେତେ ହେଉଛି? 12 ହେଉଛି। ଅନ୍ତର କେତେ? 12 ହେଉଛି। ଓକେ, ତ 12 ହେଲା ପରେ ଦେଖନ୍ତୁ, ଆମେ 42କୁ 12ରେ ଭାଗ କରିପାରିବା ନାହିଁ କି 30ରେ ବି ଭାଗ କରିପାରିବା ନାହିଁ। ତ କ'ଣ କରିବା? ଏଇ 12କୁ ହାଫ୍ କରିଦେବା, କେତେ? 6 କରିଦେବା। 12 ଅଧା କେତେ? 6। ତ 6କୁ ଆମେ 30ରେ, ସରି, 30କୁ ଆମେ 6ରେ ଭାଗ କରିପାରିବା, 42କୁ ବି 6ରେ ଭାଗ କରିବା। ତ ବର୍ତ୍ତମାନ ଗ.ସା.ଗୁ ବର୍ତ୍ତମାନ ପାଇଗଲେ କେତେ? 6। ଏଇଠି କମ୍ପ୍ଲିଟ୍। ତ ଚାଲନ୍ତୁ, ଇଏ ତ ଇଜି ନମ୍ବର ଥିଲା ବୋଲି ଆମେ କରିଦେଲେ ଆରାମସେ। ଇଏ ତ ଗଲା 30 42ର କଥା। ବର୍ତ୍ତମାନ 90 ଓ 126 କଥା ଚିନ୍ତା କରିବା। 90 ଓ 126 କେମିତି ଆପଣ ସ୍କୁଲ ପ୍ରଣାଳୀରେ ତା ସହିତ ଟ୍ରିକ୍ରେ ଦେଖୁ ଦେଖୁ କହିଦେଇ ପାରିବେ, ଶିଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ 90 ଓ 126ର ଗ.ସା.ଗୁ କେତେ? ତ ଏମିତି ପ୍ରଶ୍ନ ଅଛି, ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା କିଛି ନାହିଁ, ଆବଶ୍ୟକ ନାହିଁ। ତ ଏଇ ଓ ବି କାଟିଦେବା, ଏଠି ସିଧା ଏମିତି କରିଦେବା। ଓକେ, ତ ଦେଖନ୍ତୁ, ଏବେ କ'ଣ କରିବା? ଗୁଣିବା। 90 କେ 90 ହେଉଛି, 90 ଦୁଗୁଣେ 180 ହେଇଯାଉଛି, ଯାହାକି 126 ଠାରୁ ବଡ଼ ସଂଖ୍ୟା ହେଇଯାଉଛି। ତେଣୁକରି 90 କେ ନେଇଯା, 90 କେ 90। ତ ବର୍ତ୍ତମାନ ଆମେ କ'ଣ କରିବା? 126ରୁ 90କୁ ମାଇନସ୍ କରିଦେବା। ହବ କେତେ? 126ରୁ 90 ମାଇନସ୍ କରିଦେଲେ, 26ରୁ 90କୁ ମାଇନସ୍ କରିଦେବା। 126ରୁ 90 ମାଇନସ୍ କରିଦେଲେ 6ରୁ 0 ଗଲେ 6, ବର୍ତ୍ତମାନ 12ରୁ 9 ଗଲେ 3, 36। ତ ତାପରେ ଏମିତି କରିବା। ତ ଏଠି କାହାକୁ ରଖିବା? ଏଇଟାକୁ ରଖିବା ଆସିକି ଏଠି। ତ ବର୍ତ୍ତମାନ 90। ତ ପୁଣି ଥରେ ଆକୁ କରିବା। ଦେଖନ୍ତୁ, 36 କେତେରେ ଏଇଠି ଗୁଣିବା? 36 କେ 36, 36 ଦୁଗୁଣେ 72। 36 ତିରିକି କାହିଁ ଗଲେ ନାହିଁ? ଯେହେତୁ 90 ଠାରୁ ବେଶୀ ହେଇଯିବ 36 ତିରିକି ଗଲେ। ତେଣୁକି 36 ଦୁଗୁଣେ 72। ତ 90ରୁ 72 ମାଇନସ୍ କରିଦେଲେ କେତେ ହେବ? ଦେଖନ୍ତୁ, 1 10 10ରୁ 8, 10ରୁ 2 ଗଲେ 8, ଇଏ ଗଲା କେତେ? 8। 8ରୁ 7 ଗଲେ 1। ତ ବର୍ତ୍ତମାନ 18 ଏଠି ରହିଲା। ତ ଏବେ ଏଠି କିଏ ରହିବ? ଇଏ ଆସିକି ଏଠି ରହିବ 36। ତ ବର୍ତ୍ତମାନ ଦେଖନ୍ତୁ, ଏବେ 18 କେ 18, 18 ଦୁଗୁଣେ, 18 ଦୁଗୁଣେ 36। ତ ବର୍ତ୍ତମାନ ଏଠି ଦେଖନ୍ତୁ, 36ରୁ 36 ଗଲେ ଶୂନ। ମୁଁ ଆଗରୁ କହିଥିଲି, ଏଠି ଯେଉଁଠି ଛୁଣ୍ଡିବ ସେଇଠୁ ଗ.ସା.ଗୁ କମ୍ପ୍ଲିଟ୍ ହେଲା ବୋଲି ଜାଣ। ତ ଏଠି କିଏ ଆସିଲା? 18 ଆସିଗଲା। ଓକେ, 18 କିଏ? ଗ.ସା.ଗୁ। 18 ହେଉଛି ଗ.ସା.ଗୁ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଟ୍ରିକ୍ ବଳରେ କାଢ଼ିବା। ଟ୍ରିକ୍ କେମିତି ଦେଖନ୍ତୁ, ଆପଣଙ୍କୁ ପଚରାଯାଇଥିବ 90 ଓ 126ର ଗ.ସା.ଗୁ କେତେ କହୁ କହୁ ଆପଣ କ'ଣ କରିବେ? ମାଇଣ୍ଡଲି ହଉ କିମ୍ବା ଟିକେ ସାଇଡ଼ରେ ରବ୍ ବି କରିଦେବେ, 126ରୁ 90କୁ ମାଇନସ୍ କରିଦେବେ। ଓକେ, ମାଇନସ୍ କରିଦେବେ। 126ରୁ 90କୁ ମାଇନସ୍ କରିଦେଲେ କେତେ ଆସିବ? 36 ଆସିବ। ଓକେ, 126ରୁ 90 ମାଇନସ୍ କଲେ 36 ଆସିବ। ତ 36 ଏଇ 90ରେ ଭାଗ ହେଇପାରିବ? ହେଇପାରିବନି କି 126ରେ ଭାଗ ହେଇପାରିବନି। କ'ଣ ଏଇ 36କୁ ବି ଆପଣ ହାଫ୍ କରିଦେବେ। 36ର ଅଧା କେତେ? 18। 18 ହେବ ଗ.ସା.ଗୁ। ଓକେ, ଏମିତି କରିବେ।